ସେଦିନ କଇଁ କଇଁ ହୋଇ କାନ୍ଦୁଥିଲେ ଅଭିନେତ୍ରୀ ଏଲିନା। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଯିବାକୁ ନେଇ ଭାଙ୍ଗି ପଡୁଥିଲେ। ଦଳ ହାରିଯିବା ଗ୍ରହଣ କରିପାରୁଥିଲେ, ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବାକୁ ନୁହେଁ। ଏବେ ବଲେ ବଲେ ଢାବାକୁ ନେଇ ତାଙ୍କ ନାଁରେ ଆସୁଛି ଅଭିଯୋଗ। ଧର୍ମଶାଳାର ଲୋକେ ଏଲିନାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏତେ ଅଭିଯୋଗ ପରେ ବି ପୂରା ସାଇଲେନ୍ସ ରହିଛନ୍ତି ଏଲିନା। ସୋସିଆଲ ମିଡିଆରେ ରିଲ୍ସ ଛାଡୁଛନ୍ତି, ବଲେ ବଲେ ନେଇ କିଛି କହୁନାହାନ୍ତି। ଅଭିନୟରୁ ରାଜନୀତିକୁ ଏଣ୍ଟ୍ରି କରିଥିବା ଏଲିନା ଦାସ ଜୁନ୍ ପ୍ରଥମ ସପ୍ତାହରେ କାନ୍ଦୁଥିବାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ବିଧାନସଭା ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେବାକୁ ନେଇ ସେ ଭାଙ୍ଗି ପଡ଼ିଥିଲେ। ଭାଇରାଲ ଭିଡିଓରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାର୍ ବୋଲି ସମ୍ବୋଧନ କରି ଏଲିନା କହୁଥିଲେ, ଏମିତିକି ନିଜ ବାପା ଚାଲିଗଲା ପରେ ସେଦିନ ସେ ଯେମିତି ଅନୁଭବ କରୁଥିଲେ, ନବୀନଙ୍କ ଇସ୍ତଫା ଦେବା ତାଠୁ ଅଧିକ ଯନ୍ତ୍ରଣାଦାୟକ ଥିଲା ବୋଲି ଏଲିନା ଏ ଭିଡିଓରେ କହୁଥିବାର ଦେଖିବାକୁ ମିଳିଥିଲା।
ସାର୍, 25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି। କଷ୍ଟ ହଉନି ବିଜୁ ଜନତା ଦଳ ହାରିଗଲା। 25 ବର୍ଷ ଧରିକି ଅନ୍ୟ ଦଳମାନେ ହାରୁଥିଲେ, କ୍ଷମତାରେ ନଥାଇକି ବି ସେମାନେ ଦଳ ପାଇଁ କାମ କରୁଥିଲେ। ଆଜି ଆମ ପାଇଁ ସେ ସିଚୁଏସନ ଆସିଛି ଆଉ ଆମେ ତାକୁ ବହୁତ ଭଲରେ ଗ୍ରହଣ କରୁଛୁ।
ଏବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଧର୍ମଶାଳାରେ ଏଲିନାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଚଣ୍ଡିଖୋଲ ଛକଠାରୁ ଅଳ୍ପ ଦୂରରେ ଧର୍ମଶାଳା ବ୍ଲକ ନେଉଳପୁର ଗାଁରେ ବଲେ ବଲେ ଢାବାକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ଏଲିନା। ଧର୍ମଶାଳା ଭବନ ପରିସରରେ ଚାଲିଥିବା ଏହି ବଲେ ବଲେ ଢାବାଟି ଏଲିନାଙ୍କ ସ୍ୱାମୀ ଚଳାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଧର୍ମଶାଳାର ତତ୍କାଳୀନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ହାତରେ ରଖି ସେ ଢାବା ଚଲାଇବାର ଦାୟିତ୍ୱ ନେଇଥିଲେ। ଗୋଚର ଜମିରେ ନିର୍ମିତ ଏ ଢାବାଟି ଗତ 2-3 ବର୍ଷ ହେଲା ଚାଲିଥିଲା। ଏପରିକି ଏଠାରେ ମଦ ବେପାର ହୁଏ। ବାହାରୁ ଝିଅମାନେ ଆସି ଏଠାରେ ଥିବା ରୁମ୍ରେ ରୁହନ୍ତି। ବିଳମ୍ବିତ ରାତିରେ ଅନେକ ନେତା, ଅଫିସର, ଠିକାଦାର, ମାଫିଆ ଆସୁଥିବା ନେଇ ବାହାରୁ ଜାଣିବାକୁ ପାଆନ୍ତି ବୋଲି ଲୋକେ କହିଛନ୍ତି।
ଏଲିନା ଦାସଙ୍କର ହଜବେଣ୍ଡ ନେଇଥିଲେ ଏ କାମଟା।
କିଏ ଦେଇଥିଲା? ଏଟା ତ ଟେଣ୍ଡର ହେଇନି।
ଏଟା ବିଧାୟକ ଦେଇଥିବେ, କିଏ ଦେବ ଆଉ? ବିଧାୟକ ଦେଇଥିବେ। ସେ ତାଙ୍କର ବିଧାୟକ କ'ଣ ତାଙ୍କର ପ୍ରବଳ ରୋଜଗାର ହେଉଥିଲା ନା, ସେ ପଇସା ଗୁଡ଼ା କୁଆଡ଼େ ଇନଭେଷ୍ଟମେଣ୍ଟ କରିବେ? ଏମିତି ସବୁ ଜାଣିଥିଲେ ତାଙ୍କ ସଂସ୍ଥା ଏଟା, ସେ ଆହୁରି 30 ବର୍ଷ 40 ବର୍ଷ ରାଜନୀତି କରିବେ। ସେ ସେଇ ହିସାବରେ ପ୍ରଣବ ବଳବନ୍ତରାୟ ତାଙ୍କର କରିଛନ୍ତି ଏଟା ହୋଟେଲ ଫୋଟେଲ କରିକି ଚଲେଇଛନ୍ତି, ତାଙ୍କର ଇନକମ୍ ସୋର୍ସ କରିଥିଲେ ନା ଏଟା। ଏଲିନା ଦାସଙ୍କ ସ୍ୱାମୀ, ସେ ଏଲିନା ଦାସଙ୍କ ଘର କୋଉଠି, ସିଏ ଆସିକି ଏଠି ନେବେ। ନେଉଳପୁର ପଞ୍ଚାୟତ ଆମେ ଅନୁରୋଧ କରୁଛୁ, ନେଉଳପୁର ପଞ୍ଚାୟତ ଲୋକ ବେନିଫିଟ୍ ହୁଅନ୍ତୁ, କାହିଁକିନା ଆମର ପଞ୍ଚାୟତ ଜାଗା ଏଟା। ଆମେମାନେ ହିଁ ଏଠି ବଳିଦାନ ଦେଇଛୁ ଏଠି ଆଜ୍ଞା, ଜାଗାଟା ଆକ୍ୱାର କରି ଆମେ କରିଛୁ ଏଠି ଧର୍ମଶାଳା ଭବନ ଆମେ କରିଥିଲୁ। କଳ୍ପନାଦାସ ପିରିୟଡ଼ରେ ଆମେମାନେ ହିଁ ସଂଗଠନ କରିକି ଧର୍ମଶାଳା ଭବନଟା ଆକ୍ୱାର କରିଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଯାହା ହେବ ଆମ ନେଉଳପୁର ପଞ୍ଚାୟତ ଦ୍ୱାରା ହିଁ କରାଯାଉ।
ଏ ଢାବା 2-3 ବର୍ଷ ହେଲା ଚାଲିଥିଲା। ଏଟା ନାଁ ହେଉଛି ଢାବା, କିନ୍ତୁ ଏଠି ମଦ ବିଜନେସ୍ ହୁଏ ଆଉ ବାହାରୁ ସବୁ ଝିଅମାନେ ଆସନ୍ତି। ଏଠି ଲଜ୍ ଉପରେ ପୁରା ଅୟାସ ଲଜ୍ ଅଛି, ସେ ଲଜ୍ରେ ରୁହନ୍ତି। ସବୁ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି, ସେ ତାଙ୍କର ଯାହା କରିବା କଥା କରିକି ଯାଉଥିଲେ। ଆଉ ଏଇଟା ନେଉଳପୁରର ହେଉଛି ଆମର ଗୋଚର ଜମି। ଆମେ ତାକୁ ଆପତ୍ତି ବି କରିଥିଲୁ, ବ୍ଲକରେ ଆପତ୍ତି କରିଥିଲୁ, ଏଠି କାହିଁକି ଏଇଟା କରାହେଉଛି। ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ଧର୍ମଶାଳା ଭବନ, 4000 ଟଙ୍କାରେ ଗୋଟେ ଲୋକ ଏଠି ଆସି ବାହାଘର କରିପାରୁଥିଲା, ସେଥିପାଇଁ ହେଇଥିଲା। ତ କହିଲେ ଠିକ୍ ଅଛି, ଆମେ ସେୟା କରିବୁ, କିନ୍ତୁ ବର୍ତ୍ତମାନ ରେଟ୍ ବଢ଼ି ବଢ଼ି 65,000 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଯେଉଁଠି ସ୍ଥାନୀୟ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା
କଣ ଭଡ଼ା, ଗୋଟେ ଦିନ ଭଡ଼ା ପାଇଁ 65?
65,000 ଟଙ୍କା ନେଉଛନ୍ତି।
ଧର୍ମଶାଳାର ଲୋକେ ଏତେ ବଡ଼ ଅଭିଯୋଗ ଆଣିବାର 24 ଘଣ୍ଟା ବିତିଗଲାଣି। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ବିଜେଡିର ନାରୀ ନେତ୍ରୀ ଏଲିନା ତା ଭିତରେ ବିଦେଶ ବୁଲୁଥିବାର ରିଲ୍ସ ମଧ୍ୟ ନିଜ ସୋସିଆଲ ମିଡିଆ ପେଜରେ ଅପଲୋଡ କରିଛନ୍ତି। ହେଲେ ବଲେ ବଲେ ଢାବାକୁ ନେଇ ପଦୁଟିଏ କହୁନାହାନ୍ତି। ଏଲିନାଙ୍କର ଏଭଳି ନୀରବତା ପଛରେ କଣ ଥାଇପାରେ କାରଣ? Bureau report, Odisha reporter.